ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଅପହରଣ, ଖୋର୍ଦ୍ଧା ତାପଙ୍ଗରେ ହତ୍ୟା। କମିଶନରେଟ୍ ପୋଲିସ କବ୍ଜାରେ ବ୍ଲାଇଣ୍ଡ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ। 8 ମାସ ପରେ ଯୁବତୀଙ୍କ କଙ୍କାଳ ଉଦ୍ଧାର ସହ ଧରାପଡ଼ିଛି ଅଭିଯୁକ୍ତ ପ୍ରେମିକ ଦେବାଶିଷ ବିଷୋୟୀ। ସନ୍ଦେହ ଓ ଛଳନା ପାଇଁ ପ୍ରେମିକା ନିରୁପମା ପରିଡ଼ାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ପରେ ମୃତଦେହକୁ ନିଛାଟିଆ ଜଙ୍ଗଲରେ ଲୁଚାଇ ଦେଇଥିଲା। ପୋଲିସକୁ ଚକମା ଦେବାକୁ ପ୍ରେମିକାର ମୋବାଇଲକୁ 2-3 ମାସ ବ୍ୟବଧାନରେ ଗୋଟିଏ ଥର ଅନ୍ ଅଫ୍ କରୁଥିଲା। କିନ୍ତୁ ଅଭିଯୁକ୍ତର ସବୁ ପ୍ଲାନ୍ ଫେଲ୍ ମାରିଥିଲା। ତଦନ୍ତ ବେଳେ ପୋଲିସ ଆଗରେ ସବୁ ସତ ବଖାଣିଛି। କେମିତି ପ୍ରେମିକାକୁ ବାଇକ୍ରେ ବସାଇ ତାପଙ୍ଗ କଳିଙ୍ଗା ଖଣି ଅଞ୍ଚଳକୁ ନେଇଥିଲା, କେମିତି ହତ୍ୟା କଲା, ପ୍ରେମିକାର ମୃତଦେହକୁ କେମିତି ଲୁଚାଇଥିଲା, ତାହା ବଖାଣିଛି ହତ୍ୟାକାରୀ ପ୍ରେମିକ।
ଏ ଲୋକ ମଝିରେ ମଝିରେ 2 ମାସ 3 ମାସରେ ବେଳେ ବେଳେ ତାର ଫୋନଟା ଅନ୍ କଲା ଝିଅର, ଯାହା ଇଣ୍ଡିକେସନ ଦେଲା ଯେ ଏଇ ଝିଅ ଜୀବିତ ହେଇପାରେ। আমার ଏନାଲିସିସ୍ ତା ବେସିସ୍ରେ ତାକୁ ଏଟା ଧରା ହେଲା। ଧରଲା ପରେ ବହୁତ ସଷ୍ଟେନ୍ ଇଣ୍ଟରୋଗେସନରେ ତାପରେ ସେ ଆକ୍ସେପ୍ଟ କଲା ଆଉ କହିଲା ଯେ କେଉଁଠି ବଡି ଅଛି। ସେ ଆମକୁ ଲିଡ୍ କଲା। ଆମେ ସେଇ ଜାଗାରେ ଗଲାବେଳେ ଆମେ ସେଟା ବଡିଟା ପାଇଲୁ।
ଫୋନ୍ ସୁଇଚ୍ ଅଫ୍, ଫୋନ୍ ଯେତେ କଲୁ ଲାଗିଲାନି। ଖୋଜା ଖୋଜି କଲୁ ଇଆଡ଼େ ସିଆଡ଼େ। 2-3 ଦିନ ପରେ ସେଠୁ ଆଉ ପାଇଲୁନି। ସେଠୁ କେସ୍ ଏପଟେ ଦିଆଗଲା, ତାଙ୍କୁ କହିଲୁ କେସ୍ ଦିଅ, ଆଜି ପାଇଲୁ ଆଜ୍ଞା।
ଜାନୁଆରୀ 27 ତାରିଖରେ ଭରତପୁର ଥାନା ଅଞ୍ଚଳର ଜଣେ ଲେଡି କେୟାରଟେକର ନିରୁପମାଙ୍କ ନିଖୋଜ ନେଇ ମାମଲା ରୁଜୁ ହୋଇଥିଲା। ପରିବାର ଲୋକଙ୍କୁ ପଚରାଉଚରା ସହ ଡିଜିଟାଲ ତଥ୍ୟ, ସିସିଟିଭି ଫୁଟେଜ ଯାଞ୍ଚ ପରେ ଆରମ୍ଭ ହୋଇଥିଲା ତଦନ୍ତ। ନିରୁପମାଙ୍କ ପ୍ରେମିକ ଦେବାଶିଷଙ୍କ ଉପରେ ସନ୍ଦେହ କରିଥିଲା ପୋଲିସ। ପଚରାଉଚରା ପରେ ପୋଲିସ ଆଗରେ ସତ ମାନିଥିଲା ଅଭିଯୁକ୍ତ ଦେବାଶିଷ। ଯୁବତୀଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ଗତକାଲି ଦେବାଶିଷଙ୍କ ସୂଚନା ପରେ ଖୋର୍ଦ୍ଧା ନିକଟ ତାପଙ୍ଗ କଳିଙ୍ଗା ଖଣି ଅଞ୍ଚଳରୁ ନିଖୋଜ ନିରୁପମାଙ୍କ ମୃତଦେହ ଉଦ୍ଧାର ହୋଇଛି।
ସେଇ ଏରିଆରେ ସେ ଯେତେବେଳେ ଇଭିନିଂରେ ସୁଯୋଗ ପାଇଲା କି କେହି ବି ନଥିଲା ସ୍ପଟରେ, କେହି ଦେଖିପାରୁନଥିଲା, ସେତେବେଳେ ସେ ଡିସିଜ୍ଡକୁ ଥ୍ରଟଲିଂ କରିକି ମର୍ଡର କରିଥିଲା और ତାପରେ ବୁଶେସ୍ ଏରିଆରେ ସେ ତାକୁ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିଥିଲା। ସେଇ ଜାଗାରେ ସେ ପୋଲିସକୁ, ଫ୍ୟାମିଲି ମେମ୍ବର୍ସକୁ और ୱିଟନେସେସକୁ ସେ ଲିଡ୍ କଲା। ସେ ଜାଗାରେ ସେ ଦେଖାଇଲା। ସେ ଜାଗାରେ ଆମେ ଡିସିଜ୍ଡରେ ବଡି, ଯୋଉଟାକି ବର୍ତ୍ତମାନ ସ୍କେଲଟନ୍ ହେଇକି ଥିଲା, ସେଇଟା ଆମେ ପାଇଲୁ।
ସିଏ ତାଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ କଲେନି କି ଧଇଲେନି। ତାପରେ ଆମର ଡିସିପି ସାର୍ଙ୍କୁ ଅଭିଯୋଗ ଜଣେଇଲୁ। ଡିସିପି ଅଫିସରେ ଯାଇକି ସେ ବିଷୟ କି ଭୁବନେଶ୍ୱର ଏରିଆରୁ ଆଜ୍ଞା ତାକୁ ଧରିଲେ। ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ପରେ ଏଠୁ ସାର୍ କହିଲେ ସେ ପିଲା ତମକୁ ମାରିଦେଇଛି ବୋଲି, ଆମେ ଶବ ସିଜ୍ କରିବାକୁ ଯିବା। ଆମର ନ୍ୟାୟ ହିଁ ଦରକାର ଆଜ୍ଞା, ଆଉ ଦୋଷୀକି କଠୋରରୁ କଠୋର ଦଣ୍ଡ ବିଧାନକ ଦରକାର ଆଜ୍ଞା।
ଅଭିଯୁକ୍ତ ପାଖରୁ ମୃତକ ଓ ତାଙ୍କ ସାନ ଭାଇଙ୍କ ମୋବାଇଲ, ମୃତକଙ୍କ ସମସ୍ତ ଜିନିଷକୁ ମଧ୍ୟ ଜବତ କରାଯାଇଛି। ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛି କି, ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।